ମାଙ୍କର ଆଗମନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, ପୀଠରେ ମହାସପ୍ତମୀ ପୂଜା। 16 ଦିନାତ୍ମକ ପୂଜାରେ ପୀଠରେ ଏବେ ପୀଠମାନଙ୍କରେ ଏବେ ଚଳଚଞ୍ଚଳ ସ୍ଥିତି। ଆଜି ମହାସପ୍ତମୀ ପୂଜାରେ ବିଶେଷ ରୀତିନୀତିରେ ପୂଜା ପାଇବେ ମା ଦଶଭୁଜା। ରାଜ୍ୟର ଅନ୍ୟତମ ଶକ୍ତିପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ବଡ଼ି ଭୋରରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମାଙ୍କର ସ୍ନାନ କରାଯାଇଛି। ନବରାତ୍ର ଅବସରରେ 9 ଦିନ ମାଙ୍କର ଗର୍ଭଗୃହରେ ପ୍ରବେଶ କରି ମାଙ୍କର ମୁଖ ଦର୍ଶନ ସହିତ ଚରଣ ସ୍ପର୍ଶ କରିବାକୁ ଭକ୍ତଙ୍କୁ ସୁଯୋଗ ମିଳିଥାଏ। ମାଙ୍କର ଦର୍ଶନ ପାଇଁ ସକାଳୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। ଅନ୍ୟପଟେ ପ୍ରତିପଦାଠାରୁ ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ଆରମ୍ଭ ହୋଇଛି। ଅପରାହ୍ନରେ ମାଙ୍କର ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ରଥ ଟଣାଯିବ। ବିଶ୍ୱାସ ରହିଛି, ଏହି 9 ଦିନ ଧରି ଚାଲିଥିବା ପୂଜା ସମୟରେ ମାଙ୍କର ମୁଖ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ। ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି କ'ଣ ପରିବେଶ ଯାଜପୁରରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ପୂଜା ମଣ୍ଡପରେ ଆଜି ଷଷ୍ଠୀ ପାଳିତ ହେଉଥିବା ବେଳେ ପୀଠରେ ଆଜି ମହାସପ୍ତମୀ ପାଳିତ ହେଉଛି, ସେଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଉଠୁଛି ଏବଂ ସକାଳୁ ମଧ୍ୟ ମାଙ୍କର ମୁଖ ଦର୍ଶନ କରିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଲାଗି ରହିଥିଲା। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମାଙ୍କର ସପ୍ତମୀ, ଆଜି ଯେଉଁ ମାଙ୍କର ଦୁର୍ଲଭ ଦର୍ଶନ କଲେ, କ'ଣ ଅନୁଭୂତି ରହିଛି?
ଜାଣିଥିବେ, ପୀଠାରୂଢ଼ ମା ବିରଜା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ, ଶକ୍ତି ପ୍ରଦାୟିନୀ ମାଙ୍କର ହେଉଛି ଆଜି ସପ୍ତମୀ, ମହାସପ୍ତମୀ। ଯେଉଁ ନବଦିନାତ୍ମକ ଯେଉଁ ଯାତ୍ରା ମାଙ୍କର, ଯେଉଁ ନବଦିନାତ୍ମକ ଯାତ୍ରାରେ ଗୋଟିଏ ଭକ୍ତଟେ ମାଙ୍କର ପାଦସ୍ପର୍ଶ କରିବାର ଯେଉଁ ସୁଯୋଗ ପାଏ ଏବଂ ମାଙ୍କର ଯେଉଁ ମୁଖ ଦର୍ଶନ କରେ, ତା ସହିତ ବିରଜାଙ୍କର ଯେଉଁ ମହତ୍ ଇଏ ଅଛି, ଯେଉଁ ବିଜୟା ରଥର ଯେଉଁ ବ୍ୟବସ୍ଥା ଅଛି, ରଥଟିକି ଟାଣିବାର ଯେଉଁ ସୁଯୋଗ ପାଏ, ଏହାକୁ ଭକ୍ତଟେ ବର୍ଷ ସାରା ଅପେକ୍ଷା କରିଥାଏ ଯେ କେଉଁଦିନ ଏଇ ସମୟ ଆସିବ, ଯେଉଁ ସମୟରେ ସେ ମା ସହିତ ଏତେ ପାଖରୁ ମାକୁ ସ୍ପର୍ଶ କରିବ, ତା ସହିତ ମାର ସାନ୍ନିଧ୍ୟ ଲାଭ କରିବ। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁଭଳିଆ ଭାବରେ ନବ ଦିନାତ୍ମକ ଯାତ୍ରା ଚାଲିଛି, ଭକ୍ତମାନେ କେଉଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ମା ପାଖକୁ ତା କରୁଣା ଆଶିଷ ପାଇବା ପାଇଁ।
ଦେଖିବେ, ଆଜି ନବରାତ୍ର ପାଳନ କରୁଛନ୍ତି, ମାଙ୍କର ଆଶିଷ କାମନା କରୁଛନ୍ତି, କ'ଣ ଅନୁଭୂତି ରହିଛି?
ଭଲ ସବୁ ଠାକୁରଙ୍କର। ସକାଳ 6:30ଠାରୁ ଠାକୁର ଦର୍ଶନ କରି ଘରୁ ବାହାରିକି ଆସିଲୁ।
କ'ଣ ରହିବ, କିଭଳି ଭାବରେ?
ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁ ସାନ୍ନିଧ୍ୟ ଲାଭ କରିଛନ୍ତି। ଅପୂର୍ବ ପରିବେଶ ବର୍ତ୍ତମାନ ଆମେ ଯାଜପୁରରେ ଦେଖିବାକୁ ପାଉଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ। ଆମ ସହିତ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ।